All India International Karate Do Kobudo ଚାମ୍ପିଅନସିପରେ ଓଡିଶା ପାଇଁ ଗୌରବ ଆଣିଲେ ନବରଙ୍ଗପୁର ଓ ଜଗତସିଂହପୁର ଜିଲ୍ଲାର 5 ପ୍ରତିଭାଧାରୀ। 33ତମ All India Invitational Karate Do Kobudo Championship 2022 ଚଳିତ ମାସ 17 ଓ 18 2 ଦିନ ଧରି କେରଳ ରାଜ୍ୟର କନ୍ନୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 400 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ୟୁଚିରିଓ କରାଟେର ହେଡ୍ ସେନ୍ସେଇ ଶରତ କୁମାର ରାଉତ, ବ୍ଲାକ୍ ବେଲ୍ଟ ଫୋର୍ଥ ଡାନ୍ ଓ ଟିମ୍ ମ୍ୟାନେଜର ଅଶୋକ କୁମାର ବେହେରାଙ୍କ ନେତୃତ୍ୱରେ ଓଡ଼ିଶାରୁ 5 ଜଣ ପ୍ରତିଯୋଗୀ All India Invitational Karate Do Kobudo ଚାମ୍ପିଅନସିପରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲାର ସଙ୍ଗୀତା ରାଉତ ଚାରୋଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ସନ୍ଦୀପ କୁମାର ରାଉତ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ, ସ୍ନେହଲତା ତ୍ରିପାଠୀ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାର ସୋନାକ୍ଷୀ ପ୍ରିୟଦର୍ଶିନୀ ଗୋଟିଏ ସ୍ୱର୍ଣ୍ଣ, ଦୁଇଟା ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଆକାଂକ୍ଷା ପ୍ରିୟଦର୍ଶିନୀ ତିନୋଟି ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରି ସମଗ୍ର ରାଜ୍ୟରେ ଗୌରବ ହାସଲ କରିଛନ୍ତି। ସୋନାକ୍ଷୀ ଏବଂ ଆକାଂକ୍ଷା ଏହି ଦୁଇ ପ୍ରତିଭାଧାରୀ ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଥିବା ୟୁଚିରିଓ କରାଟେ ସ୍କୁଲର ପ୍ରତିଷ୍ଠାତା ଅଶୋକ କୁମାର ବେହେରା ଏବଂ ମ୍ୟାନେଜର ସୁବାସିନୀ ବେହେରାଙ୍କ ପ୍ରେରଣାରେ ଦୈନିକ ଏକ ଘଣ୍ଟା ପରିଶ୍ରମ କରି ଏହି ସଫଳତାର ଶୀର୍ଷକୁ ପହଞ୍ଚି ପାରିଛନ୍ତି। ଏହି 5 ଜଣ ପ୍ରତିଭାଧାରୀ ମେଡାଲ ହାସଲ କରି ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ହାସଲ କରିଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଖେଳି ଉଠିଛି। ଜଗତସିଂହପୁର କରାଟେ ସ୍କୁଲଟି 18 ଅଗଷ୍ଟ 2019 ମସିହାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା, ଯାହାକି କରୋନା ବାଧାବିଘ୍ନ ସୁଦ୍ଧା ଏପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ଚାଲିଛି। ଏହି କରାଟେ ସ୍କୁଲରେ ମୋଟ 44 ଜଣ ଛାତ୍ରଛାତ୍ରୀ କରାଟେ ତାଲିମ ନେଉଛନ୍ତି। ଜଗତସିଂହପୁରରୁ ଇକବାଲ ଅହମଦ ଶାହଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ପରିଚୟ ଦିଅନ୍ତୁ।
Sonakshi Priyadarshini, black belt first dan. ମୁଁ କେରଳା କନ୍ନୁରକୁ ଯାଇଥିଲୁ 17 ଆଉ 18ରେ ଆମ ମ୍ୟାଚ୍ ଥିଲା।
ନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା, ଓକେ।
ନ୍ୟାସନାଲ୍ ମ୍ୟାଚ୍ ଥିଲା। ଚାମ୍ପିଅନସିପ୍।
ଆପଣ କ'ଣ ହାସଲ, ମାନେ କ'ଣ ପଦ ହାସଲ କରିଛନ୍ତି?
ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ଆଉ ଦୁଇଟା ବ୍ରୋଞ୍ଜ ମେଡ଼ାଲ।
ଆପଣ ସେଠି କେତେ ପିଲା ଭାଗ ନେଇଥିଲେ ଆପଣ?
400।
400। ଆପଣ କେତେ, ମାନେ ତା ଦେହରେ କେତେ ମାନେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ୟା ଦ୍ୱିତୀୟ ୟା ତୃତୀୟ?
ଗୋଟେରେ ଫାର୍ଷ୍ଟ ହେଇଛି ଆଉ ଦୁଇଟାରେ ଥାର୍ଡ଼ ହେଇଛି।
ଆଚ୍ଛା, ଆପଣ କେତେ ଟାଇମ୍ ପ୍ରାକ୍ଟିସ୍ କରୁଥିଲେ?
1 ଆୱାର।
1 ଆୱାର ପ୍ରାକ୍ଟିସ୍ କରୁଥିଲେ। ଆଉ ଆପଣ କେତେ ଖୁସି ଅଛନ୍ତି ଯେ ଗୋଲ୍ଡ ମେଡ଼ାଲିଷ୍ଟ ପାଇକି? ଆପଣଙ୍କ ଘର ବାଲା?
ହଁ, ବହୁତ ଅଛି।
ଆପଣ ଟିଚର?
ମୁଁ ଆକାଂକ୍ଷା ପ୍ରିୟଦର୍ଶିନୀ, ବ୍ଲାକ୍ ବେଲ୍ଟ ଫାର୍ଷ୍ଟ ଦାନ, ଜଗତସିଂହପୁର। ଆମେ ଜଗତସିଂହପୁର ଧନୀପୁରରେ ରହୁଛୁ। ଆମର କେରଳା କନ୍ନୁରରେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା 17 ଆଉ 18ରେ। ସେଇଠି ମୋର ତିନିଟା ଗୋଲ୍ଡ ମେଡ଼ାଲ ହେଇଛି ଆଉ ଗୋଟେ ବ୍ରୋଞ୍ଜ ହେଇଛି।
ସେଠି କେତେ ପିଲା ଭାଗ ନେଇଥିଲେ?
ସେଠି 400 ପିଲା।
400 ପିଲା ଭାଗ ନେଇଥିଲେ। ଆପଣ ଫାଷ୍ଟ, ମାନେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି?
ଆଜ୍ଞା।
ଅଶୋକ କୁମାର ବେହେରା। ମୁଁ ଓଡ଼ିଶା ଟିମ୍ର ମ୍ୟାନେଜର ହେଇକି ଯାଇଥିଲି କେରଳ ଯେଉଁ All India Invitational Karate and Kobudo ଚାମ୍ପିଅନସିପ୍କୁ। ଆଉ ଜଗତସିଂହ ଆମ ଓଡ଼ିଶା ଟିମ୍ରୁ 5 ଜଣ ଯାଇଥିଲେ। 5 ଜଣରୁ ଜଗତସିଂହପୁର 2 ଜଣ, ନବରଙ୍ଗପୁର 2 ଜଣ। ଆମର ଚିଫ୍ କୋଚ୍ ଥିଲେ ଶରତ କୁମାର ସେନ୍ସେଇ, ଶରତ କୁମାର ରାଉତ। ଇଣ୍ଡିଆ ହେଡ଼୍ରେ ୟୁଚିରିଓ କରାଟେ ଇଣ୍ଡିଆର କେ.ଭି. ମନୋହରନ ସାର୍, ତାଙ୍କ ତତ୍ତ୍ୱାବଧାନରେ କେରଳରେ ଅଲ୍ ଷ୍ଟେଟ୍ରୁ ସବୁ ପିଲା ଯାଇଥିଲେ। ପାଖାପାଖି 400 ପିଲା ଯାଇଥିଲେ। ସେଠି ଆମର ଓଡ଼ିଶା ଟିମ୍ 19ଟା ମେଡ଼ାଲ ଆଣିଛି। ତା ଭିତରୁ 7ଟା ମେଡ଼ାଲ ହେଉଛି ଜଗତସିଂହପୁର। ସୋନାକ୍ଷୀ ପ୍ରିୟଦର୍ଶିନୀ ତିନିଟା ମେଡ଼ାଲ, ଗୋଟେ ଗୋଲ୍ଡ, ଦୁଇଟା ସିଲଭର, ସରି, ଦୁଇଟା ବ୍ରୋଞ୍ଜ। ଆକାଂକ୍ଷା ପ୍ରିୟଦର୍ଶିନୀ ତିନିଟା ଗୋଲ୍ଡ ଓ ଗୋଟେ ବ୍ରୋଞ୍ଜ ଆଣିଛନ୍ତି। ସୋନାକ୍ଷୀ ଯେଉଁ ମେଡ଼ାଲ ପାଇଲେ, ସେ କାତାରେ ପାଇଲେ, କାତାରେ ଗୋଲ୍ଡ ମେଡ଼ାଲ ପାଇଲେ। ଇଣ୍ଡିଭିଜୁଆଲ କୁମୁତି, କୁମୁତି ମିନ୍ସ ସେଟା ଫାଇଟିଂ କୁହାଯାଏ, ବୋରେ ସେ କାତା କରିକି ପାଇଲେ, ଥାର୍ଡ଼ ପୋଜିସନ୍ ହେଲେ। ସେମିତି ଆକାଂକ୍ଷା ସେମିତି ଗୋଲ୍ଡ ସେ ହେଲେ, କୋବୁଡ଼ୋରେ ଗୋଲ୍ଡ ମାଇଲେ, ଟିମ୍ କାତାରେ ଗୋଲ୍ଡ ଆଉ ଟିମ୍ କୁମୁତି ଫାଇଟିଂରେ ଗୋଲ୍ଡ। ଖାଲି କୁମିତିରେ ଯେଉଁ ଆମର ଇଣ୍ଡିଭିଜୁଆଲ ଯେଉଁ କୁମିତି ଫାଇଟିଂ ଯେଉଁଟା, ସେଥିରେ ସେ ପାଇଲେ, ବ୍ରୋଞ୍ଜ ପାଇଲେ।
ତାଙ୍କର ଯେଉଁ ଗୋଲ୍ଡ ପାଇଲେ, ସେଥିରେ ଯେଉଁ ଥିଲା କୁମୁତି ଥିଲା, ଆମର ବୋର ଥିଲା, ସେଥିରେ ସେମାନେ ମହାରାଷ୍ଟ୍ରର ଗୋଟେ ପିଲା ସହିତ ଥିଲା, ମହାରାଷ୍ଟ୍ର ପିଲା ସହିତ ଫାଇଟିଂ କରି ସେ ଗୋଲ୍ଡ ପାଇଲେ ସେ।
ଆଉ କେତେ ଜଗତସିଂହପୁରରେ କେତେ ଟାଇମ୍ ସେ ପ୍ରାକ୍ଟିସ୍ କରୁଥିଲେ, କ'ଣ କ'ଣ ଇଏ କରୁଥିଲେ?
ଜଗତସିଂହପୁରରେ ଏମାନେ ତ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତି। ଜଗତସିଂହପୁର ଆମର ଯେଉଁ ସ୍କୁଲ ଅଛି ୟୁଚେରୀ କରାଟି ଜଗତସିଂହପୁର, ଯେଉଁ କୋବୁଡାଣ୍ଡ କରାଟି ବ୍ରାଞ୍ଚ ଜଗତସିଂହପୁର, ଆମ ନବରଙ୍ଗ ନବକୃଷ୍ଣ ଚୌଧୁରୀଙ୍କ ଷ୍ଟାଡ଼ିୟମରେ ଚାଲେ। ସେଠି ଆମର ଇକବାଲ ଅହମ୍ମଦ ଶାହ ପ୍ରଥମେ ଆମର କୋଅର୍ଡ଼ିନେଟର ଥିଲେ, ସିଏ ସବୁ ବୁଝାସୁଝା କରନ୍ତି। ମିଡ଼ିଆ ପର୍ସନ୍ ସିଏ, ମିଡ଼ିଆରେ ବି ସିଏ ତାଙ୍କର ସବୁ ଇଏ କରନ୍ତି। ଆଉ ସେଠି ଶିଖାନ୍ତି ସୋନାକ୍ଷୀ ପ୍ରିୟଦର୍ଶିନୀ। ଆମର ତତ୍ତ୍ୱାବଧାନ ଓଡ଼ିଶା ଚିଫ୍ ଯିଏ ଅଛନ୍ତି ସେନ୍ସେଇ ଶରତ କୁମାର ରାଉତଙ୍କର ତତ୍ତ୍ୱାବଧାନରେ ସେ ଏଠି ତାଙ୍କର ପିଲାଙ୍କୁ ଶିଖାନ୍ତି।
ସେଠି ଆପଣ ଚିଫ୍ ମାନେ ମ୍ୟାନେଜର ହେଇକି ଯାଇଥିଲେ, ସେ କେତେ ଆପଣ ଉତ୍ସାହିତ ଅଛନ୍ତି ଯେ ଆପଣଙ୍କ ପିଲା 2 ଜଣ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି?
ମ୍ୟାନେଜର ଯାଇ। ନାଇଁ, ଆମେ ତ ବହୁତ, ଆମେ ଜଗତସିଂହପୁର ବି ନାଁ ରଖିଲେ। ଆଉ ଆମେ ଓଡ଼ିଶାରେ 19 ଗୋଲ୍ଡ ଆଣିଛୁ, ସେକେଣ୍ଡ ହେଇଛୁ, ଅଲ୍ ଇଣ୍ଡିଆରେ ଆମେ ସେକେଣ୍ଡ ହେଇଛୁ।
ଆପଣ କେତେ ଖୁସି ଅଛନ୍ତି ଯେ
ଆମେ ବହୁତ କିଛି ଖୁସି ଅଛୁ। ଆହୁରି ବି ଆଗକୁ ପିଲା ଆମର ବହୁତ ଏବେ ଅଛନ୍ତି, 44 45 ପିଲା ଆସିଲେଣି, ଭଲ ଭଲ ପିଲା ସବୁ ଅଛନ୍ତି। 2 ଜଣ ଯାଇ ବି ପାଇଲେନି, ରିଜୱାନ ଅହମଦ ଆଉ ଆମର ସୁବ୍ରଜିତ ଜେନା, 2 ଜଣ ବହୁତ ଚେଷ୍ଟା କରିଥିଲେ, ଟିକେଟ୍ ମିଳିଲା ନାହିଁ। ଆରାଧ୍ୟା, ଏ 3 ଜଣ ଟିକେଟ୍, ଟ୍ରେନ୍ ଟିକେଟ୍ ସବୁ କନଫର୍ମ ହେଲା, ଯାଇପାରିଲେନି। ନହେଲେ ଆମର ସିଲେକ୍ସନ୍ ହେଇଥିଲେ 5 ଜଣ ଯିବା ପାଇଁ।
ଆଗକୁ ଆହୁରି ମାନେ ଏମିତି ଗୋଲ୍ଡ ମେଡ଼ାଲିଷ୍ଟ ପାଇବାକୁ?
ଅଛି। ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅଛି ଫେବୃଆରୀରେ, ଆମେ ବି ଚେଷ୍ଟା କରୁଛୁ ଯଦି ହେଲା କିଏ ଯିବ, ନହେଲେ ନ୍ୟାସନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ବି ହେବ। ସବୁ ବର୍ଷ ଆମର ନ୍ୟାସନାଲ୍ ଗୋଟେ, ଇଣ୍ଟରନ୍ୟାସନାଲ୍ ଗୋଟେ ମ୍ୟାଚ୍ ହୁଏ।